ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଏବେ ଗୁଗୁଲା ବର୍ଷା ଜୋର ପକାଉଛି। ତ ଯେ ବାପା ତାକୁ କାଖେଇକି ନେଇକି ଯାଉଛନ୍ତି ଛାଡ଼ିବା ପାଇଁ। ତ ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି, ପାଣି ପୁରା ଚାଲିଛି ଜବର। ତ ଦୀପା ଏବେ ପଳେଇ ଆସିଛନ୍ତି ବର୍ଷା ପାଣି ପାଇଁ। ଦେଖନ୍ତୁ, ବର୍ଷା ହେଉଛି ପ୍ରବଳ ଜୋରେ, ପାଣି ପଡ଼ୁଛି ଛାତରୁ। ତ ଛାତ ପାଣି ରଖିବ, ରୋଷେଇ ହେବ। ଦେଇଛି ତ ବାପାଙ୍କ ପାଇଁ ଜଳଖିଆ କରିବା। ବର୍ଷା ପାଣି କେତେ ସାରା ରହିଛି ଦେଖନ୍ତୁ, ରୋଷେଇ ହେବ। କାହିଁକିନା ଆମର ଏପଟେ ଭଲ ପାଣି ନୁହଁ, ବର୍ଷା ହେଲେ ପାଣି ରଖିଦିଉ ରୋଷେଇ ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏବେ ଚୁଡ଼ା ସନ୍ତୁଳା ରେଡ଼ି ହେଇଗଲା ବାପାଙ୍କ ପାଇଁ ଜଳଖିଆ। ତ ଏବେ ବିନ୍ ଭଜା ଷ୍ଟାର୍ଟ ହେଇଗଲା। ଏବେ ବିନ୍ ଭଜା ଯୋଗାଡ଼ିକିରି ମୁଁ ଏବେ ପଳେଇ ଆସିଛି ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେବାକୁ। ଦେଖନ୍ତୁ, ମୁଁ ଏବେ ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେବି। ବୋଉଙ୍କ ମୁଣ୍ଡ କୁଣ୍ଡେଇ ସାରିଲା ପରେ ମୁଁ କ'ଣ ରୋଷେଇ କରିବି ଆପଣମାନଙ୍କୁ ଦେଖେଇବି। ପାଣି ରଖି ପୁରା ଓଦା ହେଇଯାଇଥିଲି, ପୁଣି ଗୋଟେ ଶାଢ଼ୀ ଚେଞ୍ଜ କରିବାକୁ ପଡ଼ିଲା। ଏବେ ବାପାଙ୍କର ଆଉ ଗୁଗୁର ଖାଉଛନ୍ତି ଚୁଡ଼ା ସନ୍ତୁଳା। ଡାଲି ଏବେ ରେଡ଼ି ହେଇଗଲାଣି। ବୋଉଙ୍କ ପାଇଁ ଡାଲି ଆଉ ଆଳୁ ଭର୍ତ୍ତା ହେଇଛି। ଦେଖନ୍ତୁ, ବିନ୍ ଭଜା ପୁରା ରେଡ଼ି। ଏପଟେ ଡାଲି ଛୁଙ୍କ ଦେଇଦେଲି। ଆଳୁ ଭର୍ତ୍ତା ବି ରେଡ଼ି ହେଇଗଲା। ଏବେ କରିବା କାଙ୍କଡ଼ ଆଳୁ ଭଜା। ସାମଲାବୁଙ୍କୁ ଏବେ ଖାଇବାକୁ ଦେଇଦେଇଛି। ସାମଲାବୁ ଖାଇକିରି କମ୍ପାନୀକି ଯିବେ। ବୋଉଙ୍କ ଲାଗି ଚୁଡ଼ା ଏବେ ଗରମ ପାଣିରେ ପକାଇ ଦେଇଛି, ଚୁଡ଼ା ଖୋଲିଦେବି, ବୋଉ ଖାଇବେ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଚୁଡ଼ା ଖୋଲୁଛି ଚା ଛଣାରେ। ଚୁଡ଼ା ଖୋଲି ସାରିଲା ପରେ ବୋଉଙ୍କୁ ଦେବି ଖାଇବାକୁ। ବୋଉ ତାଙ୍କର ଏବେ ଚୁଡ଼ା ମଣ୍ଡ ଖାଉଛନ୍ତି, କାହିଁକିନା ଝାଡ଼ା ତାଙ୍କର କମୁନି। ତ ସେଥିପାଇଁ ଏବେ 2ଟା 2:30 ହେଲାଣି, ଖାଇଥିଲେ ଚୁଡ଼ା ମଣ୍ଡ ସକାଳେ। ମୁଁ କହିଲି ଭାତ ମୁଠାଏ ଖାଇଦିଅ। ତ ଭାତ ସେମିତି ଚକଡ଼ିକିରି ମୁଠାଏ ଖାଇଦେବେ ଏବେ ବୋଉ। ଇଚ୍ଛା ହେଉନି ବୋଲି କହୁଛନ୍ତି, ସେମିତି ଲେମ୍ବୁ ଲଗେଇ ଟିକେ ଟିକେ ଖାଉଛନ୍ତି। ଆଜି ସନ୍ଧ୍ୟାରେ ସାମଲାବୁ ବେଳାଳି ପଳେଇ ଆସିଛନ୍ତି। ତ ଶୁଣିଲେ ବୋଉ ଖାଇନାହାନ୍ତି ଭଲସେ, ତ ବେଦନା ଗୋଟେ କାଟି ଦେଉଛନ୍ତି। ବୋଉ ଏବେ ବେଦନା ଖାଇବେ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ସାମଲାବୁ ବେଦନା କାଟିକି ବୋଉଙ୍କ ପାଇଁ ରେଡ଼ି କରି ଛଡ଼େଇକିରି ଦେବେ ବୋଉଙ୍କୁ ଖାଇବା ପାଇଁ। କହିଲେ ଦେ ମୋତେ, ମୁଁ କାଟିବି। ତ ଏବେ ବେଦନା ଛଡ଼ା ଚାଲିଛି। ବେଦନା ଛଡ଼ା ଏବେ ସରିଲା। ବିଟ ଲୁଣ ଟିକେ ପକାଇ ଦେଇ ବୋଉଙ୍କୁ ନେଇଦେବେ ଖାଇବାକୁ। ଭାଇ ଆମର ଓଦାପଟା ହେଇକି ବୋଉଙ୍କୁ ଦେଖିବାକୁ ଆଇଛନ୍ତି। ତ ଲୁଣ ପକାଇଦେଲି ଏବେ। ଏବେ ସାମଲାବୁ ନେଇକି ଯିବେ, ବୋଉଙ୍କୁ ଖୁଆଇଦେବେ। ଦେଖନ୍ତୁ ସାଙ୍ଗମାନେ, ସାମଲାବୁ ଏବେ ନେଇକି ଗଲେ ବୋଉଙ୍କ ପାଇଁ ବେଦନା ଖାଇବାକୁ।
ଜଇଁ ପୁଅକୁ ଡାକୁଛ ବର୍ଷାରେ ଆସ ଦେଖିବ। କହୁଛି ମତେ ବର୍ଷା ଡାକୁଛ ଦେଖିବାକୁ ଆସ। ଆମେ ଦେଖିବାକୁ ଆମର କ'ଣ ହେଇଛି?
ଭାଇ ଏବେ ଆସିଛନ୍ତି ସନ୍ଧ୍ୟାରେ ଯେହେତୁ, ମୁଁ ଏବେ ଚା ଟିକେ କରି ଭାଇଙ୍କି ଦେଇଦେଲି। ଭାଇ ଏବେ ଚା ପିଇଲେ। ତ ମୁଗ ଭାଜିକି ରଖିଲେଣି କେବେଠୁ, ସଣ୍ଡେ ଠାରୁ ମୁଗ ଭଜା ହେଇ ରହିଲାଣି। ତ ବୋଉଙ୍କ ଦେହ ଖରାପ, ବୋଉ ନହେଲେ ରଗଡ଼ି ଦେଇଥାନ୍ତେ। ମୁଁ ଭାବିଲି ଟିକେ ରଗଡ଼ି ଦେବି, ତ ସେଥିପାଇଁ ମୁଗ ଏବେ ରଗଡ଼ୁଛି। ଦେଖନ୍ତୁ, ଚକି ମୋତେ ବୁଲେଇ ଆସିବନି, ତ ମୁଁ ସେଥିପାଇଁ ଶିଳୁପୁଆରେ ରଗଡ଼ି ଦେଉଛି, ଦେଇ ତାର ଅଛାରୁଛି। ତ ଏବେ ଆମ ମିଟୁ ଦେଖନ୍ତୁ, ଆଜି ପୁରା ବାହାରେ ଆସି ବୁଲୁଛି। ତାକୁ ଆଜି ବାହାରେ ଖୋଲା ହେଇଛି, ସେ ତାର ବାହାରକୁ ଆସିଛି, ବାହାରେ ଆସି ବୁଲୁଛି। ଗୁଗୁଲା ତାକୁ ଦେଖି କେମିତି ନାଚୁଛି। ଏବେ ସାମଲାବୁ ଆସିଲେ ମିଟୁକୁ ଧରିବାକୁ। ଦେଖନ୍ତୁ, ଗୁଗୁଲା ସହିତ ମିଟୁ କେମିତି କଜିଆ କରୁଛି ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।